वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଭଲ ନୁହେଁ। ଆଜି ଦିନରେ ଅର୍ଥହାନି ହୋଇପାରେ। ଚିନ୍ତା ବୃଦ୍ଧି ହେବା ସହିତ ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି କଥାକୁ ନେଇ ସନ୍ଦେହ ହୋଇପାରେ। ବୃଷ ରାଶି। ଆଜି ଦିନଟି ବୃଷ ରାଶି ପାଇଁ ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଅର୍ଥପ୍ରାପ୍ତି ହେବାର ଯୋଗ ଅଛି। ଆଜି ଆପଣଙ୍କୁ ମାନସିକ ଓ ପାରିବାରିକ ଶାନ୍ତି ମିଳିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। ଆଜି କର୍ମକ୍ଷେତ୍ରରେ ଆପଣ ଅସମ୍ମାନିତ ହୋଇପାରନ୍ତି। ଅର୍ଥହାନି, କଳହ, ଅଯଥା ଭୟ ହୋଇପାରେ। ମାନସିକ ସ୍ତରରେ ଅଶାନ୍ତି ରହିବେ। ନିଜର ଇଷ୍ଟଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଦିନଟି ଭଲରେ କଟିବ। ପ୍ରତିଟି କ୍ଷେତ୍ରରେ ସଫଳତା ମିଳିବ। ଅର୍ଥଲାଭ ସହିତ ଆପଣ ନୂତନ ବନ୍ଧୁତା ସ୍ଥାପନ କରିପାରନ୍ତି। ଆଜି ଧନପ୍ରାପ୍ତିର ଯୋଗ ଅଛି। ଆଜିର ଦିନଟି ଶିକ୍ଷା ଗ୍ରହଣ ପାଇଁ ଉତ୍ତମ ଅଟେ। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଆର୍ଥିକ ଲାଭ, ନୂତନ କର୍ମ ପାଇଁ ଅଫର୍ ଆସିପାରେ। ସ୍ୱାଦିଷ୍ଟ ଭୋଜନ ସହିତ ଦ୍ରବ୍ୟ ପ୍ରାପ୍ତି ଯୋଗ ଅଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। ସ୍ୱାସ୍ଥ୍ୟହାନି ସହିତ ଅର୍ଥହାନି ହୋଇପାରେ। ପାରିବାରିକ ସମସ୍ୟା ସହିତ ପ୍ରେମରେ ଅସଫଳ ହେବାର ଯୋଗ ଅଛି। ଅନାବଶ୍ୟକ ଭ୍ରମଣ କରିପାରନ୍ତି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। ଆଜି କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଆର୍ଥିକ ବ୍ୟୟ ଓ ମାନସିକ ସ୍ତରରେ ଅଶାନ୍ତି ରହିବା ସହିତ ଟିକିଏ ଆଳସ୍ୟ ଭାବ ରହିବ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ବିଛା ରାଶି। ଆଜି ବିଛା ରାଶି ପାଇଁ ଦିନଟି ଭଲ ରହିବ। ଆଜିର ଦିନରେ ଆପଣଙ୍କୁ ସର୍ବସୁଖ ମିଳିବ। ଅର୍ଥଲାଭ ଓ ପ୍ରଭାବଶାଳୀଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ପାରିବାରିକ ଶାନ୍ତି ଲାଭ କରିବେ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତିର ଯୋଗ ଅଛି। ଧନୁରାଶି। ଆଜି ଧନୁରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜିର ଦିନରେ ଆପଣ ଲକ୍ଷ୍ୟ ପ୍ରାପ୍ତି କରିବା ସହିତ ସାମାଜିକ ସମ୍ମାନ ମିଳିବ। ଅର୍ଥପ୍ରାପ୍ତି, ଲୋକ ସମ୍ପର୍କ ବୃଦ୍ଧି ଓ ଜମିବାଡ଼ି କ୍ରୟ କରିବାର ଯୋଗ ଅଛି। ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେବାର ଯୋଗ ଅଛି। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। ଆପଣଙ୍କ ମନରେ ଅଜଣା ଭୟ ସହିତ ଚିନ୍ତା ବୃଦ୍ଧି ହୋଇପାରେ। ଅନାବଶ୍ୟକ ଅର୍ଥବ୍ୟୟ ସହିତ କର୍ମକ୍ଷେତ୍ରରେ ସମସ୍ୟା ଓ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ଅର୍ଥହାନି, କଳହ, ଅସମ୍ମାନିତ, ଅଯଥା ଅର୍ଥବ୍ୟୟର ଯୋଗ ଅଛି। ମାନସିକ ସ୍ତରରେ ଟିକିଏ ବିଚଳିତ ରହିବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଚାପ ରହିବ। ପ୍ରଭୁ ଶିବଶଙ୍କରଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଅର୍ଥଲାଭର ଯୋଗ ଅଛି। ଆଜିର ଦିନରେ ସର୍ବସୁଖ ସହିତ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବାର ଯୋଗ ଅଛି।